2019ର ନାରା ଅବ୍ କି ବାର ମୋଦି ସରକାର, ଆଉ 2024ର ନାରା ଅବ୍ କି ବାର 400 ପାର, ସେ ପୁଣି ବିଦେଶରେ। ଦେଶରେ ନିର୍ବାଚନୀ ମାହୋଲ ସରଗରମ ରହିଥିବା ବେଳେ ବିଦେଶରେ ଦେଖାଦେଇଛି ଏହାର ଉଷ୍ମତା। ସେଠାରେ ମୋଦି ନାରାରେ କମ୍ପିଛି ସହର। ପ୍ରଧାନମନ୍ତ୍ରୀଙ୍କ ଦୁବାଇ ଗସ୍ତ ବେଳେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। ମୋଦି ଦୁବାଇରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ପ୍ରବାସୀ ଭାରତୀୟ। ଏହି ସମୟରେ ମୋଦିଙ୍କୁ ଦେଖିବା କ୍ଷଣି ହର ହର ମୋଦି, ଅବ୍ କି ବାର 400 ପାର ନାରା ଦେଇ ପାଛୋଟି ନେଇଥିବା ଦେଖିବାକୁ ମିଳିଛି। ଏଠାରେ କହି ରଖୁଛୁ ଯେ ଦୁବାଇରେ ଜଳବାୟୁ ପରିବର୍ତ୍ତନ ଉପରେ ଆୟୋଜିତ 28ତମ ସମ୍ମିଳନୀରେ ଯୋଗଦେବା ପାଇଁ ଦୁବାଇ ଗସ୍ତରେ ପ୍ରଧାନମନ୍ତ୍ରୀ। ବିଶ୍ୱସ୍ତରୀୟ ନେତା ଏକାଠି ହୋଇ ଜଳବାୟୁ ପରିବର୍ତ୍ତନ, ଗ୍ରୀନହାଉସ୍ ଗ୍ୟାସ୍ ନିର୍ଗମ ହ୍ରାସ ଉପରେ ଆଲୋଚନା କରିବେ। ପ୍ରଧାନମନ୍ତ୍ରୀ ମୋଦି ଦୁବାଇରେ ପହଞ୍ଚିବା ପରେ ତାଙ୍କୁ ପାଛୋଟି ନେବା ପାଇଁ ପ୍ରବାସୀ ଭାରତୀୟ ଅପେକ୍ଷା କରିଥିଲେ। ତାଙ୍କ ନେତୃତ୍ୱକୁ ସମର୍ଥନ କରି ଏପରି ନାରା ଦେଇଥିଲେ ପ୍ରବାସୀ ଭାରତୀୟ। ସେପଟେ ପ୍ରବାସୀ ଭାରତୀୟଙ୍କ ସ୍ୱାଗତ ଅଭିବାଦନରେ ଅଭିଭୂତ ହୋଇପଡ଼ିଥିଲେ ମୋଦି ଏବଂ କହିଥିଲେ, ଦୁବାଇରେ ଥିବା ପ୍ରବାସୀ ଭାରତୀୟଙ୍କ ଏପରି ଆନ୍ତରିକ ସ୍ୱାଗତ ସମ୍ବର୍ଦ୍ଧନାରେ ମୁଁ ଅଭିଭୂତ। ସେମାନଙ୍କ ସମର୍ଥନ ଏବଂ ଉତ୍ସାହ ଆମ ସଂସ୍କୃତି ଏବଂ ଦୃଢ଼ ସମ୍ପର୍କର ପରିଚୟ। Bureau report, Mobile News 24x7।